ଗୋରୁ ବୋଝେଇ କଣ୍ଟେନର ଜବତ, ତିନି ଗିରଫ। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ସାନମଣଦା ଗ୍ରାମାଞ୍ଚଳ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଆଜି ଗୁରୁବାର ଅପରାହ୍ନ 4ଟା ବେଳେ ଗୋରୁବୋଝେଇ କଣ୍ଟେନର ଗାଡ଼ିକୁ ପୋଲିସ ଜବତ କରିଥିବା ଜଣାଯାଇଛି। ଉକ୍ତ ଗୋରୁବୋଝେଇ କଣ୍ଟେନର HR 38 V 9092ରେ ବୋଝେଇ ହୋଇଥିବା 35ଟି ଗୋରୁଗୁଡ଼ିକ ସମ୍ବଲପୁରରୁ ପଶ୍ଚିମବଙ୍ଗ ଯାଉଥିବା କୌଣସି ସୂତ୍ରରୁ ଖବର ପାଇ ବିଶୋଇ ଥାନା ଅଧିକାରୀ ଶରତ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ମଣଦା ଫାଣ୍ଡି ଅଧିକାରୀ ଶରତଚନ୍ଦ୍ର ଧଳଙ୍କ ସହ ପୋଲିସ ଟିମ୍ ପିଛା କରି କଣ୍ଟେନରକୁ ଜବତ ସହ ଗୋରୁଗୁଡ଼ିକୁ ଉଦ୍ଧାର କରି ଥାନା ପରିସରରେ ରଖାଯାଇଛି। ଉକ୍ତ ଜବତ ଗୋରୁବୋଝେଇ କଣ୍ଟେନର ଗାଡ଼ିକୁ ଚାଳକ ସମେତ ତିନି ଜଣ ଗୋଚାଲାଣକାରୀଙ୍କୁ ଗିରଫ କରାଯାଇଛି। ଗିରଫ ସମ୍ପୃକ୍ତ ତିନି ଗୋଚାଲାଣକାରୀଙ୍କ ମଧ୍ୟରୁ ଡ୍ରାଇଭର ଉତ୍ତରପ୍ରଦେଶ ରାଜ୍ୟ ଅଞ୍ଚଳର ଫରିଦ ଖାନ, ବୟସ 35 ବର୍ଷ ଏବଂ ସହଯୋଗୀ ପଶ୍ଚିମବଙ୍ଗ ରାଜ୍ୟ ଅଞ୍ଚଳର ଶେଖ ରାଜା, ବୟସ 27 ବର୍ଷ ଏବଂ ଶେଖ ଅମୀର, ବୟସ 19 ବୋଲି ଜଣାପଡ଼ିଛି। ସେହିଭଳି ଗତ 11 ତାରିଖରେ 49 ନମ୍ବର ଜାତୀୟ ରାଜପଥ ଦେଇ ଏକ କଣ୍ଟେନର ଗୋଚାଲାଣ କରୁଥିବା ସମୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତାରେ ଅଟକିଥିଲା ଏବଂ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସେଥିମଧ୍ୟରୁ 19ଟି ଗୋରୁ ମୃତ ହୋଇଥିବା ବେଳେ ଛଅଟି ଗୋରୁ ଉଦ୍ଧାର କରାଯାଇଥିଲା। ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଜାତୀୟ ରାଜପଥ ଗୋ ମାଫିଆଙ୍କ ସେଫ୍ ଜୋନ୍ ପାଲଟିଛି, ଗୋଚାଲାଣ କରିଡର ପାଲଟିଛି। କାହା ଆଶୀର୍ବାଦରେ ଗୋମାଫିଆ ଗୋଚାଲାଣ ପାଇଁ ସାହସ କରୁଛି? Bureau report, BE news.